ଏ ଭିତରେ ନୟାଗଡ଼ ଜିଲ୍ଲାରେ 500 ଅତିକ୍ରମ କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ ମାସରେ କଟକଣା ଆଜି ଶେଷ ହେଉଛି। ଆଗକୁ ଜିଲ୍ଲାରେ କ'ଣ ରହିବ କରୋନା କଟକଣାର ସ୍ଥିତି, ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ରହିଛି ଅନେକ ପ୍ରଶ୍ନ। ନୟାଗଡ଼ ଜିଲ୍ଲାରେ ଗତ ମାସେ ହେଲା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଆସୁଥିବାରୁ ଜିଲ୍ଲା ପ୍ରଶାସନ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆବଶ୍ୟକ କଟକଣା ସହିତ ନମୁନା ପରୀକ୍ଷା ଉପରେ ଜୋର ଦେବା ପାଇଁ ମଧ୍ୟ ଲୋକ ଦାବି କରିଛନ୍ତି।
ସରୁଛି ଜୁଲାଇ ମାସ, ଆରମ୍ଭ ହେବାକୁ ଯାଉଛି ଅଗଷ୍ଟ ମାସ। ନୟାଗଡ଼ ଜିଲ୍ଲାର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଗତକାଲି ପର୍ଯ୍ୟନ୍ତ 561 ଜଣ କରୋନା ପଜିଟିଭ୍ ଡିଟେକ୍ଟ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଯାହା ନିଷ୍ପତ୍ତି ଥିଲା, ସେହି ହିସାବରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିଲା, ଦୋକାନ ବଜାର ଖୋଲା ରହୁଥିଲା ଏବଂ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ରହୁଥିଲା। ତେବେ ଆସନ୍ତାକାଲିଠାରୁ କ'ଣ ହେବା ଉଚିତ ପ୍ରଶାସନର ପଦକ୍ଷେପ? ରବିବାର ଏବଂ ଶନିବାର ସଟ୍ଡାଉନ୍ ହେବାର ଆବଶ୍ୟକତା ଅଛି ନା ନାହିଁ ଏବଂ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପ୍ରଶାସନ ଦୋକାନ ବଜାର ଖୋଲା ରଖିଛି, ତାହା ଜାରି ରହିବା ଆବଶ୍ୟକ ନା ନାହିଁ, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନୟାଗଡ଼ର ବୁଦ୍ଧିଜୀବୀମାନେ। ପ୍ରଥମେ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନର ସ୍ଥିତି ଯାହା ରହିଛି, ଅଗଷ୍ଟ ମାସରେ ନୟାଗଡ଼ ଜିଲ୍ଲାରେ ରୂପରେଖ କେମିତି ରହିବାର ଆବଶ୍ୟକତା ଅଛି?
ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ କରୋନା ସଂକ୍ରାମକ ଯେଭଳି ଭାବରେ ବ୍ୟାପି ଚାଲିଛି ଏବଂ ଲୋକାଲିଟି ଯେଭଳି ଅଧିକ ପରିମାଣରେ ବାହାରୁଛି, ଆକୁ ଯଦି ଦେଖାଯିବ ତାହେଲେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଚାଲିଛି, ଯେଉଁ ସଟ୍ଡାଉନ୍ ଆଜି ଶେଷ ହେଉଛି, ଏ ସଟ୍ଡାଉନ୍ ଆହୁରି ଆର ଅବଧି ବଢ଼ିବାର ଆବଶ୍ୟକ ରହିଛି।
ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ ଯେ ସଟ୍ଡାଉନ୍ ଅବଧି ବଢ଼ିବାର ଆବଶ୍ୟକତା ଅଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ସଟ୍ଡାଉନ୍ ଆଉ ଲକଡାଉନ୍ କଥା ଯେଉଁ କଥା ଆପଣ ପଚାରୁଛନ୍ତି, ମୋ ମତରେ ନୟାଗଡ଼ରେ ସଟ୍ଡାଉନ୍ ଲକଡାଉନ୍ ଗୋଟେ ପ୍ରହସନରେ ପରିଣତ ହେଇଛି। ଯେମିତି ନୟାଗଡ଼ ମୁଖ୍ୟ ସହରରେ ଦୁଇଟା ଦଉଡ଼ିରେ ଆଉ ଲକଡାଉନ୍ ସଟ୍ଡାଉନ୍ ପାଳନ କରାଯାଏ, ନୟାଗଡ଼ରେ ସଙ୍ଗରୋଧ କେନ୍ଦ୍ରରୁ ଲୋକ ଗଲା ପରେ ଗାଁରେ ବୁଲିଲା ପରେ ସେମାନଙ୍କର ନେଗେଟିଭ୍ ପଜିଟିଭ୍ର ପ୍ରମାଣପତ୍ର ଆସେ। ନୟାଗଡ଼ରେ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଘୋଷଣା କରାଯାଏ, ସେ ଭିତରେ ଲୋକ ବଞ୍ଚିଛନ୍ତି ନା ମରିଛନ୍ତି ସେ କଥା ପ୍ରଶାସନ ଚିନ୍ତା କରେ ନାହିଁ। ଦୁଇ ଖଣ୍ଡ ଦଉଡ଼ି ଦୁଇ ପଟ ଗାଁର ବା ଦୁଇ ସହରର ଦୁଇ ପଟ ମୁଣ୍ଡରେ ବାନ୍ଧିଦେଲେ କାମ ସରିଗଲା। ଏଇଭଳିଆ ଯେଉଁ ପ୍ରକାର ପ୍ରହସନ ହେଉଛି, ସେ ଦୃଷ୍ଟିରୁ ନୟାଗଡ଼ରେ କରୋନାର ପ୍ରକୋପ ବଢ଼ି ଚାଲିଛି। ଏ କଥାକୁ ପ୍ରଶାସନ ଗୁରୁତ୍ୱ ସହକାରେ ବିଚାର କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଏ କଥାକୁ ପ୍ରଶାସନ ଗୁରୁତର ସହ ବିଚାର କରିବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖିଛୁ ଯେ ଜିଲ୍ଲା ପ୍ରଶାସନ ବିଗତ ଦିନରେ ଯେତିକି ବି ଟେଷ୍ଟ କରିଛି, ତା ଭିତରେ ଏସିମ୍ପଟୋମାଟିକ୍ ଟେଷ୍ଟ ମଧ୍ୟ ଅଧିକା କରିଛି, ଯାହାଫଳରେ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦ୍ୱିତୀୟ କଥା ଆସୁଛି ଯେ ଯେଉଁ ସଟ୍ଡାଉନ୍ କଥା କୁହାଯାଉ, ଲକଡାଉନ୍ କଥା କୁହାଯାଉ, ସହରାଞ୍ଚଳରେ ଯାହା ପ୍ରଭାବ ରହୁଛି, ଗ୍ରାମାଞ୍ଚଳରେ କିନ୍ତୁ ତା'ର ପ୍ରଭାବ କିଛି ବି ରହୁନି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଏଇ ଯେଉଁ ସଟ୍ଡାଉନ୍ କିମ୍ବା ଲକଡାଉନ୍ ଅବଧିକୁ ଦୀର୍ଘକାଳୀନ ସୂତ୍ରରେ ବଢ଼ାଇବା ପାଇଁ ଯୋଜନା କରୁଥିବା ଯାହା ଚର୍ଚ୍ଚା ହେଉଛି, ଆପଣଙ୍କ ମତାମତ କ'ଣ ରଖିବେ?
କରୋନା ମହାମାରୀ ନିଶ୍ଚିତ ଭାବରେ ଲୋକମାନେ ଜାଣିଲେଣି। ଏହା ପାଇଁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି, ଏ ମହାମାରୀର ପ୍ରଭାବ ସାଧାରଣ ରହିବ। ଆଉ ବିଶେଷ କରି ନୟାଗଡ଼ରେ ଯେଉଁ ପ୍ରକାର ଏଇ ମାସେ ହେଲା ଆମେ ଦେଖୁଛୁ କରୋନାର ପ୍ରଭାବ ବଢ଼ିଛି, ସେ ଦୃଷ୍ଟିରୁ ପ୍ରଶାସନ ସତର୍କ ରହିବା ଦରକାର। ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ବିଭାଗ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସହଯୋଗ ଦେବା ଦରକାର। କଣ୍ଟେନମେଣ୍ଟ ଜୋନ୍ରେ ଏବଂ ଜିଲ୍ଲାର କୋଭିଡ଼ ହସ୍ପିଟାଲ ଯେଉଁ କେୟାର ସେଣ୍ଟର କରାହେଇଛି, ଆମେ ଅନୁଭବ କରୁଛୁ, ସାଧାରଣ ଲୋକଙ୍କ ଠାରୁ ଯାହା ଜାଣିବାକୁ ପାଉଛୁ, ସେଠି ମେଡ଼ିକାଲର ଟ୍ରିଟମେଣ୍ଟ ପ୍ରାୟତଃ ନାହିଁ।
ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ତା ଭିତରେ ମଧ୍ୟ ଅନେକ ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରାଯାଉ ଏବଂ ଯେଉଁ ରୋଗୀମାନେ ଅଛନ୍ତି, ରୋଗୀମାନଙ୍କୁ ପର୍ଯ୍ୟାପ୍ତ ପର୍ଯ୍ୟାୟର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉ ଏବଂ କଡ଼ାକଡ଼ି ଭାବରେ କୋଭିଡ଼ ନିୟମକୁ ପାଳନ କରାଯାଉ। ଏଭଳି କିଛି ମତାମତ ରଖିଛନ୍ତି ନୟାଗଡ଼ର ଜନସାଧାରଣ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।